ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲାଇଲାଇ ପଞ୍ଚାୟତର ବିଷମପାଡ଼ି ଗାଁରେ ଲାଗି ରହିଛି ପାନୀୟ ଜଳ ସଙ୍କଟ। 35ଟି ପରିବାର ରହୁଥିବା ଏହି ଗାଁର ଲୋକସଂଖ୍ୟା ପ୍ରାୟ 200। ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ପିଇବା ପାଣିର ବ୍ୟବସ୍ଥା କରାଯାଇ ନାହିଁ। ବାଧ୍ୟ ହୋଇ ଲୋକମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନାଳରୁ ପାଣି ସଂଗ୍ରହ କରିଥାନ୍ତି। ସେହି ନାଳକୁ ଲୋକମାନେ ଶୌଚ, ସ୍ନାନ ପାଇଁ ବ୍ୟବହାର କରିଥାନ୍ତି। ସେହି ପାଣି ହିଁ ପିଇବା ପାଇଁ ବ୍ୟବହାର କରିଥାନ୍ତି। ବିଷମପାଡ଼ି ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କେବେ ଚେଷ୍ଟା କରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ଦରଖାସ୍ତ ଦେଇକି ତାଙ୍କୁ ଜଣେଇଛୁ, କିନ୍ତୁ କିଛି ବି କରିଦେଇନାହାନ୍ତି।
ସରକାର ଜଣାଉଛି ସିନା, ଆମେ ପାଣି ବି ବ୍ୟବସ୍ଥା କରୁନାହାନ୍ତି। କଷ୍ଟ ହେଉଛି ଆକା, ହାତ ଗୋଡ଼ ଦରଦ ଧରୁଛି ଆକା ହେଉଛି। କେମିତି ଆଣୁଛୁ ଆଉ କ'ଣ କରିବୁ, ଭାଦେଇକି ଆମେ ଆସୁଛୁ ଏତେ ଦୂର। ଗୁଡ଼ିଆ ପାଣି ଆଉ ଭଲ ପାଣି ନାହିଁ। ବର୍ଷା ହେଲେ ବି ଆମେ ଏତେ ଦୂର ଆସୁଛୁ।
ଗାଁରେ ଆମର ବହୁତ ଅସୁବିଧା। ଖରା ମାସ ହଉ କି ବର୍ଷା ସିଜନ, 2 ମାସ ଯା ବାକି ସବୁ ପାଣି ଆମର ଅସୁବିଧା। ଆଉ ମୋର ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଣି ବି ନାହିଁ। ମାତ୍ର ବର୍ଷା ସିଜନ 2 ମାସ ଯା ବାକି ସବୁ ଜାନୁଆରୀ ଟୁ ବର୍ଷ ପର୍ଯ୍ୟନ୍ତ ଯା ବାକି ସବୁ ତ ପାଣି ଶୁଖି ଯାଉଛି। କୋଉଠୁ ଆଜ୍ଞା ଆଉ ନେବି? ଯା ବାକି ନାଳ ରୋକା ନେଇକି ତାଙ୍କୁ ପାଣି ଫୁଟେଇକି ବସେଇକି ଗ୍ଲାସରେ କରିକି ଦେଇଦେବୁ।